ରାଜନଗରର ପୋଲିସର ଅତର୍କିତ ଚଢ଼ାଉ ଭୟରେ ଚୋରା ମଦ ବେପାରୀ। ଆଗକୁ ଆସୁଛି ପାର୍ବଣର ପର୍ବ ଦୁର୍ଗାପୂଜା, ସେଥିପାଇଁ ସଜବାଜ ହେଉଛି ରାଜନଗର ପୋଲିସ। ଏହି 7 ଦିନ ମଧ୍ୟରେ ଜୋରଦାର ପେଟ୍ରୋଲିଂ କରିବା ସହିତ ଚୋରା ମଦ ଉପରେ ମାରାଥାନ ଚଢ଼ାଉ କରିଛି ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ। ଏହି 7 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି 5 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ସହିତ 65 ଲିଟର ବିଦେଶୀ ମଦ ଜବତ କରିଛି ରାଜନଗର ପୋଲିସ। ସେହି 5 ଜଣଙ୍କ ମଧ୍ୟରୁ ରାଜନଗର ଅଞ୍ଚଳର ଜଗନ୍ନାଥ ମଲ୍ଲିକଙ୍କ ଠାରୁ 180 ଗ୍ରାମର 48ଟି ଭରା ଥିବା ମଦ ବୋତଲ ଜବତ କରିବା ସହ ବାଘତେଲା ଗାଁର ଉମେଶ ରାଉତଙ୍କଠୁ 180 ଗ୍ରାମର 36ଟି ଭରା ଥିବା MC number 1 rum ମଦ ବୋତଲ ଜବତ କରିଛି ରାଜନଗର ପୋଲିସ। ସେମାନଙ୍କ ବିରୁଦ୍ଧରେ 354/22 ଏବଂ 355/22ରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସୁଥିବା ଗଣପର୍ବ ଦୁର୍ଗାପୂଜା କେମିତି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଚୋରା ମଦ ବେପାରୀ ଓ ମଦ୍ୟପମାନଙ୍କ ଉତ୍ପାତ କରୁଥିବା ବ୍ୟକ୍ତିଙ୍କୁ କଦାପି ମାଫ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜନଗରର ଆଇଆଇସି ଶ୍ରୀକାନ୍ତ କୁମାର ବାରିକ। Bureau report, Utkal Pratidin news.